ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଇନ୍ଦ୍ରଙ୍କ ଏକ ବିଗ୍ରହ ଏବଂ ଏକ ମନ୍ଦିର ରହିଛି। ତାହାକୁ ଲୋକେ ସୂର୍ଯ୍ୟ ମନ୍ଦିର ବୋଲି ଜାଣନ୍ତି। କୋଣାର୍କର ପତନ ପରେ ସୂର୍ଯ୍ୟମୂର୍ତ୍ତିକୁ ଅଣାଯାଇ ଇନ୍ଦ୍ରଙ୍କ ସମ୍ମୁଖରେ ରଖାଯାଇଛି। କଳ୍ପବଟ ତଳେ ଦେବୀ ଇନ୍ଦ୍ରାଣୀଙ୍କ ମନ୍ଦିର ବିରାଜମାନ, ଯାହା ଘୁମୁସର ପଣ୍ଡାଙ୍କ ଅଧୀନରେ। ଲକ୍ଷ୍ମୀ ମନ୍ଦିର ସମ୍ମୁଖସ୍ଥ ଶ୍ରୀମନ୍ଦିରର ପିଢ଼ିକୁ ଦେବସଭା ବୋଲି କୁହାଯାଏ। ଇନ୍ଦ୍ରୋତ୍ସବ ଦିନ ଲକ୍ଷେ ବଳିତା ଝାଡ଼ ଜଳାଯାଇ ଇନ୍ଦ୍ରୋତ୍ସବକୁ ସ୍ୱାଗତ କରାଯାଏ। ବାମଦେବ ସଂହିତା ଅନୁସାରେ ଇନ୍ଦ୍ରଗୋବିନ୍ଦ ମହୋତ୍ସବ ରାଜକୀୟ ଉତ୍ସବ ହୋଇଥିବାରୁ ଏହା ଶ୍ରୀମନ୍ଦିର ମଧ୍ୟରେ ଓ ରାଜନବରରେ ପାଳିତ ହୋଇଥାଏ। ଏପରି ଉତ୍ସବ ଅନ୍ୟତ୍ର ପ୍ରାୟ ବିରଳ। ଏହି ଦିନ ଦୁଇ ପ୍ରହର ଧୂପ ପରେ ଦକ୍ଷିଣୀ ଘରୁ ଶ୍ରୀଗୋବିନ୍ଦ ରତ୍ନସିଂହାସନକୁ ବିଜେ କରିଥାନ୍ତି। ଏହାପରେ ଆଜ୍ଞାମାଳ ପ୍ରାପ୍ତ ପରେ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ବିମାନବଡ଼ୁ ସେବକ ଉକ୍ତ ପାଲିଙ୍କିକୁ ନେଇ ସିଂହଦ୍ୱାରସ୍ଥିତ ଟିକିନା ଗୋହିରୀଠାରେ ପଡ଼ିଥିବା ଖଟ ଉପରେ ଗୋବିନ୍ଦକୁ ବିଜେ କରାଇଥାନ୍ତି। ହରଚଣ୍ଡୀ ସାହି ଆଖଡ଼ା ଘରଠାରୁ ଏକ କାଷ୍ଠ ନିର୍ମିତ ଐରାବତ ହସ୍ତି ପୃଷ୍ଠରେ ଇନ୍ଦ୍ର ବାଲିସାହି ମଧ୍ୟ ଦେଇ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହୁଅନ୍ତି। ଇନ୍ଦ୍ର ଓ ଗୋବିନ୍ଦ ଉଭୟଙ୍କୁ ଭିତରଚ୍ଛୁ ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା କରାଯାଇ ଉତ୍ସବ ସମାହିତ ହୋଇଥାଏ। ଏହାପରେ ଚଳନ୍ତି ବିଗ୍ରହ ଶ୍ରୀଗୋବିନ୍ଦ ବାହୁଡ଼ା ବିଜେ ହୋଇ ଦକ୍ଷିଣୀ ଘରେ ବିଜେ ପରେ ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ବଢ଼ିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।